ଅଚାନକ ଆସିଲେ, ମାରଣାସ୍ତ୍ର ଦେଖାଇ ଆକ୍ରମଣ କରି ଚାଲିଗଲେ। ଶାଶୁ ଗୁରୁତର ହେବା ସହ ଦୁଇ ବୋହୂ ହେଲେ ଗୁରୁତର। ହଁ ଦର୍ଶକ ବନ୍ଧୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଲା ଏକ ଅଭାବନୀୟ ଘଟଣା। କଟକ ଜିଲ୍ଲା ନିଆଳି ଥାନା ତିହୁଡ଼ି ପଞ୍ଚାୟତ ସ୍ଥିତ ପରିମାଳ ଗ୍ରାମରେ କିଛି ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ସେହି ଗ୍ରାମର ଜଣେ ମହିଳା ମମତା ଲେଙ୍କାଙ୍କ ଘରେ କିଛି ଯୁବକ ଅଚାନକ ପଶି ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଘରେ କେହି ପୁରୁଷ ନଥିବା ବେଳେ ପ୍ରଥମେ ମମତା ଲେଙ୍କାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିବା ଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ଗୁରୁତର ହୋଇ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଏବଂ ପରେ ସେ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସିତ ହେବା ନିମନ୍ତେ ସ୍ଥାନାନ୍ତରିତ ହୋଇଥିଲେ। ସେହିପରି ମମତାଙ୍କ ଦୁଇ ବୋହୂଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ସେମାନେ ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ ହେବା ପରେ ପରିବାର ଲୋକେ ଏଥିରେ ବହୁତ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି।
ପରିଚୟ ଦିଅ, ନାଁ କୁହନ୍ତୁ।
ମୋ ନାଁ ଲିଜା ମଳିକ। ମୋ ବାପଘର ହେଲା ଗୁଣ୍ଡର, ମୋ ଶାଶୁଘର ହେଲା ତିହୁଡ଼ି। ମୁଁ ଗୋଟେ ହରିଜନ ଘର ଝିଅ ଆସିକି ଏଠି ଭଲ ପାଇବା ପାଇଁ ବାହା ହେଇଛି। ସେ ଆସିକିନା ଆମ ଘରେ ରାତି ଅଧରେ, ମୋ ରାତି ସନ୍ଧ୍ୟା 6ଟା 6:30 ଭିତରେ ହେବ, ଆମ ଘରେ ମୋ ଶ୍ୱଶୁର, ମୋ ଶାଶୁ ସେପଟେ ଗୁହାଳ କାମ ସେପଟେ କରନ୍ତି। ସେଠୁ ମୋ ସ୍ୱାମୀ, ମୋ ଦେଢ଼ଶୁର ଘରେ ନଥିଲେ, ଯାଇଥିଲେ କାମ, ସେ ତାଙ୍କ କାମ କରିବାକୁ ଯାଇଥିଲେ। ସେଠୁ ଆସିକିନା ଆମ ଘରେ ମୋ ଶାଶୁ ସେପଟେ ଗାଈ ଗୋରୁ କାମ କରୁଥିଲେ, ମୁଁ ଏଠି ରୋଷେଇ କରୁଥିଲି। ମୋ ଯା ଏଇଠି ବସିଥିଲେ, ମୋ ଛୁଆମାନଙ୍କୁ ଖାଇବାକୁ ଦେଉଥିଲେ। ସେ ହଠାତ୍ କିନା ଆମ ଘର ଭିତରେ ପଶିକିରି ଆମର ଇଜ୍ଜତ ମତ ନେଇକିରି, ମାନେ ଅଶ୍ଳୀଳ ଭାଷା କହି, ମୋତେ ମୋ ଜାତି ଉପରେ କହି ଆସି ମରାମରି କରି ସବୁ ଭଙ୍ଗାରୁଜା କରି ମୋ ଶାଶୁ, ମୋ ଯା ସବୁ ମେଡ଼ିକାଲରେ ଯାଇ ପଡ଼ିଛନ୍ତି। ତାଙ୍କୁ ରଡ଼ ଫଡ଼ ବନ୍ଧୁକ ସବୁ ଦେଖେଇକିରି।
କିଏ କିଏ ସବୁ?
ସମୀର ଲେଙ୍କା, ତାଙ୍କ ପୁଅ ମଳୟ ଲେଙ୍କା, ତାପରେ ରବିନ ଲେଙ୍କା ପୁଅ ହଡ଼ା ଲେଙ୍କା, ତାପରେ ମିହିର ଲେଙ୍କା, ତାଙ୍କର ଆହୁରି କେତେ ସେ ଆସିଥିଲା ଆମେ ଚିହ୍ନିନୁ।
ଏନେଇ ଜଣେ ଅଭିଯୋଗକାରୀ ନିଆଳି ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆହତଙ୍କ ପରିବାର ତରଫରୁ ଦାବି କରାଯାଇଛି। ସେପଟେ ଏ ସମ୍ପର୍କରେ ନିଆଳି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାରକୁ କେବେ ମିଳୁଛି ନ୍ୟାୟ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।